ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ଏଇ ମାଙ୍କଡ଼ଟି ମୋ ଉପରକୁ ଆଟାକ୍ କରିଥିଲା। ଆଜି ସକାଳୁ ସବୁ କିଛି ଠିକ୍ ଥିଲା। ତ ସକାଳୁ ମୁଁ ଗାଧୋଇ ସାରିଲି, ଆରାମସେ ଗାଧୋଇକି ପୁରା ସବୁ ଲୁଗାପଟା ଧୋଇ ସାରିଲି। ସବୁ ଲୁଗାପଟାକୁ ଶୁଖେଇ ନେଲା ବେଳକୁ ଦେଖିଲି ଡଷ୍ଟବିନ୍ ଗୁଡ଼ିକ ବାହାରେ ଶୁଖୁଛି। ତ ସେଗୁଡ଼ାକୁ ନେଇକି ମୁଁ ଭିତରକୁ ଗଲି। ସବୁ ସେ ପର୍ଯ୍ୟନ୍ତ ସବୁ ପୁରା ଠିକ୍ ଥିଲା। ତ ମୁଁ ଆସିଲି, ତାପରେ ଲୁଗାପଟା ସବୁକୁ ଶୁଖେଇ ଦେଲି। ଶୁଖେଇ ସାରିଲା ପରେ ଆମ ଘର ସାମ୍ନା ଘରରୁ କ'ଣ ଗୋଟେ ଖୁଟଖାଟ ଭୁଟଭାଟ ଶବ୍ଦଟେ ହେଲା ଭଳିଆ ମୋତେ ଶୁଭିଲା। ତ ଦେଖିଲା ବେଳକୁ ଦଳ ଦଳ ମାଙ୍କଡ଼ ସବୁ ତାଙ୍କ ବାରିକୁ ନଷ୍ଟ କରି ଦେଉଛନ୍ତି। ତ ମୁଁ ଗଲି ଟିକେ ଭିଡ଼ିଓ କରିବା ପାଇଁ। ତାପରେ ମୋ କ୍ୟାମେରା ଦେଖି ଏଇ ମାଙ୍କଡ଼ଟି ମୋ ପଛେ ପଛେ ପୁରା ଆମ ଘର ପାଖକୁ ଦୌଡ଼ି ଆସିଲା। ତା ପଛେ ପଛେ ଆହୁରି ଯେତେ ଥିଲେ ତାର ଭାଇ ବନ୍ଧୁ, ଯେତେ କୁଟୁମ୍ବ ତାର, ସମସ୍ତଙ୍କୁ ସେ ଡାକି ଆଣିଲା ଆମ ଘର ସାମ୍ନାକୁ। ତ ସେମାନେ ପୁରା ଘର ସାମ୍ନାରେ କେତେ ସମୟ ଧରି ରହିଲେ ଯେ ରହିଲେ, ମୋତେ ପୁରା ଡର ଲାଗିଲା। ଆଉ ମୁଁ ଯାଇକିରି ପୁରା ପାଣି ବୋତଲରୁ ଅଧ ବୋତଲ ପାଣି ପୁରା ପିଇ ଦେଇଲି। ତାପରେ ଯାଇ।